ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏହା କୌଣସି ରାଜନେତାଙ୍କ ଶୋଭାଯାତ୍ରା ନୁହେଁ। ଦୀର୍ଘ 30 ବର୍ଷ ଧରି ଶିକ୍ଷାଦାନ କରିଥିବା ଶାସଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦିଆଯାଉଛି ଅବସର ସମ୍ବର୍ଦ୍ଧନା। ଶହ ଶହ ଛାତ୍ରଛାତ୍ରୀ ଦୀର୍ଘ 13 କିଲୋମିଟର ଦୂର ଶିକ୍ଷକଙ୍କ ଘରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ସ୍କୁଲ ନିକଟକୁ ପାଛୋଟି ଆଣୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ରାସ୍ତାରେ ଫୁଲଚନ୍ଦନ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରୁଥିବା ଦେଖିବାକୁ ମିଳିଥିଲା।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାତ୍ର 1993 ମସିହାରେ ଆମ କମିଟି ତରଫରୁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ନିରବଚ୍ଛିନ୍ନ ଭାବେ ଆଜି ପର୍ଯ୍ୟନ୍ତ ସେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ସେ ଜଣେ ଅତି ପ୍ରିନ୍ସିପୁଲ ଲୋକ, ମାନେ ଯେଉଁଟାକି ପ୍ରଥମେ ଯେତେବେଳେ ଆମେ ରଖିଥିଲୁ, ଆମେ ଚିନ୍ତା କରିଥିଲୁ ସ୍କୁଲର ଗୋଟେ ନୂତନତ୍ୱ ସ୍କୁଲ ହିସାବରେ ପରିଗଣିତ କରିବୁ ଜିଲ୍ଲାରେ। ସେଇଥିପାଇଁ ତାଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିଥିଲୁ, କାରଣ ତାଙ୍କ ପ୍ରିନ୍ସିପୁଲ ଥିଲା। ସେଇ ପ୍ରିନ୍ସିପୁଲ ଏସବୁ ଭାରି ପ୍ରିନ୍ସିପୁଲକୁ ସମ୍ମାନ ଦିଅନ୍ତି, ତେଣୁ ତାଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିଥିଲୁ। ଯଦିଓ ସରକାରଙ୍କର ଦରମା ସେ 2004ରେ ପାଇଥିଲେ, ବିନା ଦରମାରେ ସେ 93ଠୁ 2004 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଆଉ ଆମ ସ୍କୁଲ ଆଜି ତାଙ୍କ ପାଇଁ ଗର୍ବିତ ଥିଲା। ସ୍କୁଲ ଆଜି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ସବୁ ଦୃଷ୍ଟିରୁ। ତାଙ୍କର ପରାମର୍ଶ, ତାଙ୍କର ଆଇନ ଶୃଙ୍ଖଳା, ତାଙ୍କର ଆଡମିନିଷ୍ଟ୍ରେଟିଭ ସବୁ କାର୍ଯ୍ୟକାରୀ କରି ସ୍କୁଲକୁ ସେ ପୂର୍ଣ୍ଣାଙ୍ଗ ରୂପେ ତୋଳିଥିଲେ। କିନ୍ତୁ ସମୟର ବିଧାନ, 60 ବର୍ଷ ପୂର୍ଣ୍ଣ ହେଇଯାଇଛି ଏବଂ ସେ ବିଦାୟ ନେଲେ। ଆଉ କିନ୍ତୁ ସରକାରଙ୍କ ତରଫରୁ ଯଦି ତାଙ୍କୁ ପେନସନ କିମ୍ବା ତାଙ୍କର ପ୍ରାଣ ବ୍ୟବସ୍ଥା ହେଇଥିଲେ ସେ ମାନେ ଆଗକୁ ଟିକେ ଉପକାରରେ ଲାଗିଥାନ୍ତା। ବର୍ତ୍ତମାନ ତାଙ୍କର ପ୍ରାଣ ନାହିଁ କି ପେନସନ ନାହିଁ। ଯେମିତି ଆସିଥିଲେ ଖାଲି, ସେମିତି ଖାଲି ହସ୍ତରେ ଆଜି ସେ ଫେରିଯିବେ। ଏଇଟା ହେଉଛି ଆମର ଦୁଃଖ।
ବର୍ତ୍ତମାନ ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳଙ୍କ ସଭାପତିରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ହାଟଡିହି ବ୍ଲକର ବିଇଓ ଅଭୟ କୁମାର ବେହେରା, ସମ୍ମାନୀୟ ଅତିଥି ଭାବେ ଘସିପୁରା ବ୍ଲକର ବିଇଓ ତପୋଧନ ସ୍ୱାଇଁ, ଓଷ୍ଟାର କେନ୍ଦୁଝର ଜିଲ୍ଲା ସଭାପତି ରଘୁନାଥ ବେହେରା, ଓଷ୍ଟାର କେନ୍ଦୁଝର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ଓଷ୍ଟାର କେନ୍ଦୁଝର ଜିଲ୍ଲା ସଂଗଠନ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହିତ ତାଙ୍କର ନିଷ୍ଠା, ସମାନୁବର୍ତ୍ତିତା, ଛାତ୍ର ବତ୍ସଳତା ସମ୍ପର୍କରେ ଆଲୋକପାତ କରିଥିଲେ।
ଖୁସିର ଦିନ। ଯାହା ହଉ, ଓଲ୍ଡ ଷ୍ଟୁଡେଣ୍ଟ, ଆଲୁମିନି ସମସ୍ତେ ସାର୍ଙ୍କର ଫେରୱେଲ୍ ମିଟିଂ ଆରେଞ୍ଜ କରିଛନ୍ତି। ଏଇଟା ବହୁତ ବଡ଼ କଥା। ଏହା ଷ୍ଟୁଡେଣ୍ଟମାନଙ୍କ ଭିତରେ ବି ଉତ୍ସାହ ହେବ। ପିଲାମାନେ ଏଠି ପାସ୍ ଆଉଟ୍ ହେଲା ପରେ ବି ତାଙ୍କ ଭିତରେ ୟୁନିଟି ଅଛି, ଇଣ୍ଟିଗ୍ରିଟି ଅଛି। ଏଇ କଲେଜ ସ୍କୁଲ ପାଇଁ କିଛି କରିବା ପାଇଁ ତାଙ୍କର ଆଶା ଅଛି। ସେଥିପାଇଁ ମୁଁ ଆଉ ଥରେ ଖୁସି କରୁଛି ଆଉ ମୁଁ ବି ଗର୍ବିତ। ଯାହା ହଉ, ସାର୍ ବହୁତ ଭଲ ଏଠି କାମ କରିଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଷ୍ଟୁଡେଣ୍ଟମାନେ ତାଙ୍କୁ ଫଲୋ କରନ୍ତୁ ଓ ସେଇଭଳି ସେ ଭଲ ଫ୍ୟୁଚରରେ ଭଲ କାମ କରନ୍ତୁ, ମୁଁ ସେଇଟା ଆଶା କରେ।
ସେ ଦୀର୍ଘ 30 ବର୍ଷ କାଳ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରି ଅନେକ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଅଧ୍ୟାପକ, ପ୍ରଶାସକ, ରାଜନେତା, ବ୍ୟବସାୟୀ, ସଫଳ ଚାଷୀ ସୃଷ୍ଟି କରିପାରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକଙ୍କ ଗୁଣଗାନ କରିବା ସହିତ ବ୍ଲକର ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ସମ୍ପର୍କରେ ଉଲ୍ଲେଖ କରିଥିଲେ। ବିଭିନ୍ନ ବିଦ୍ୟାଳୟରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ପାତ୍ର ଜଣେ ମଣିଷ ଗଢ଼ା ମେସିନ୍ ଥିବାବେଳେ ଏହି ସ୍କୁଲ ଏକ ମଣିଷ ଗଢ଼ା କାରଖାନା, ଯାହା ଆଜି ଏକ ବିଦାୟକାଳୀନ ସମ୍ବର୍ଦ୍ଧନାରୁ ଜଣାପଡ଼ୁଛି ବୋଲି ମତବ୍ୟକ୍ତ କରିଥିଲେ।
ଅନୁଭବ କରୁଛି, ମୋତେ ଏତିକି ଦୁଃଖ ଲାଗୁଛି, ସାମାଜିକ ସ୍ତରରେ ପିଲାମାନଙ୍କର ଯେଉଁ ବାତ୍ସଲ୍ୟ ପ୍ରେମ ମଧ୍ୟ କୋହ ଆସୁଛି ଏଇଥିପାଇଁ ଯେ ସେମାନଙ୍କୁ କେଉଁଠି ପାଇବି ଏବେ। ଆଉ ଶିକ୍ଷାର ଯେଉଁ ମାନଦଣ୍ଡ, ତାହାକୁ କେମିତି ପରିବୃଦ୍ଧି କରାଯାଇପାରିବ, ବୋଧେ ମୋ ପିଲାମାନଙ୍କ ପାଖରେ କିଛି ମୁଁ ଅନୁଭବ କରିପାରିଥିଲି। ଆଉ ତାକୁ ପରିବୃଦ୍ଧି କରିବା ପାଇଁ ଅଧା ବର୍ଷରେ ମାତ୍ର 2-3 ମାସ ଯାଇଛି, ମୁଁ ଅବସର ନେଇଯାଇଛି। ଯେଉଁ ପିଲାମାନେ ମୋ ପାଖରେ ରହିଗଲେ, ମୁଁ ତାଙ୍କୁ କେମିତି ଶିକ୍ଷାଦାନ କରିବି? ଏସବୁ ଜିନିଷକୁ ଲକ୍ଷ୍ୟ କରି ମନରେ କୋହ ଆସୁଛି। ଏଇଟା ଗୋଟେ ଆନନ୍ଦ ଆସିବ କି ଦୁଃଖ ନୁହେଁ। ସେ ଦୁଃଖଟାକୁ ମୁଁ ଭାବୁଛି ସରକାର ଯଦି ବୁଝନ୍ତେ, ବ୍ଲକ ଆଣ୍ଡ ବର୍ଗର ସମସ୍ତ ସ୍କୁଲ ପ୍ରତି ସଦୟ ଅନୁରୋଧ କରି ଏହାର ପରିଣତି କ'ଣ ହେଇପାରିବ, ତାକୁ ସମାଧାନ କରିବା ଦିଗରେ ସାହାଯ୍ୟ କଲେ ମୁଁ ଖୁସି ହେବି।
ଏହି ଅବସରରେ ବିଭିନ୍ନ ସ୍କୁଲ, ଶାସକ, ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଅନେକ ସହକର୍ମୀମାନଙ୍କ ପକ୍ଷରୁ ତାଙ୍କୁ ମାନପତ୍ର ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଓ ଶିକ୍ଷକଙ୍କ ଅବସର ପରେ ସରକାରଙ୍କ ପକ୍ଷରୁ ଟଙ୍କାଟିଏ ବି ସହାୟତା ମିଳୁନଥିବାରୁ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଲକ୍ଷେ ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରାଯାଇଥିଲା। ଶିକ୍ଷକ ପଦ୍ମନାଭ ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମାଧବାନନ୍ଦ ଜେନା ମାନପତ୍ର ପାଠ କରିଥିଲେ। ଏଥିରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଶିକ୍ଷକ।
ଶିକ୍ଷୟିତ୍ରୀ ଓ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ବେଳେ ପୁରାତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଝରିବା ସହିତ ସଭାସ୍ଥଳରେ ଏକ ଭାବବିହ୍ଵଳ ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।